ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରସ୍ରୋତା ନଦୀ ଉପରେ ଗମନାଗମନ ସୁବିଧା ପାଇଁ 3ଟି ସେତୁବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଓଡିଶା ବିଧାନସଭାର ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖରସ୍ରୋତା ନଦୀ ଉପରେ ଜଗନ୍ନାଥପୁର-ଅଲାରପୁର, ବାଛୋଳ-ପରମାନନ୍ଦପୁର, ଜରୀ-ହଦୁଆ ସେତୁକୁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ଏହି ସେତୁ ଦ୍ୱାରା ଦୁଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷ ଇଂ ସୁଶାନ୍ତ ମିଶ୍ର, ବରିଷ୍ଠ ବିଜେଡି ନେତା ରାମଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସର୍ବଦା ଗ୍ରାମାଞ୍ଚଳରେ ସର୍ବାଙ୍ଗୀନ ବିକାଶ କରିବାରେ ଉପରେ ପ୍ରାଧାନ୍ୟ ଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦ ସାମଲ, ଅଜିତ ସାମଲଙ୍କ ସମେତ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ରକୁ ସଂଯୋଗ କରିବା ପାଇଁ ଖରସ୍ରୋତା ନଦୀ ଉପରେ ଜଗନ୍ନାଥପୁର ଅଲାରପୁର ଗାଁ ନିକଟରେ ବ୍ରିଜ୍ର ଆଜି ଶୁଭାରମ୍ଭ ଦିଆହେଇଛି। 30 କୋଟି ଟଙ୍କା ପ୍ରାୟ ଟେଣ୍ଡର ହେଇଛି। ଆଜି 3ଟି ବ୍ରିଜ୍ ଦିଆଯିବ। ଆଜି ବାଛୋଳ, ଜରି 3ଟି ବ୍ରିଜ୍ ପ୍ରାୟ 107 କୋଟି ଟଙ୍କାର ବ୍ରିଜ୍ ଆଜି ଶୁଭ ଦିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ସାଧାରଣ ମଣିଷ ଅନୁଭବ କରିବେ ନାହିଁ ସହରର ସୁବିଧା ସୁଯୋଗ ଯେଉଁଭଳି ଭାବରେ ସହରୀ ଲୋକମାନେ ପାଉଛନ୍ତି, ସେଇଭଳି ସୁବିଧା ସୁଯୋଗ ଗ୍ରାମାଞ୍ଚଳର ଲୋକମାନେ ପାଇବେ। ଭଲରେ ପାଠ ପଢ଼ିବେ, ଭଲରେ ରହିବେ, କୃଷକମାନେ ତାଙ୍କର ଉତ୍ପାଦିତ ଶସ୍ୟ ସବୁ ଭଲରେ ବିକ୍ରି କରିପାରିବେ, ଟ୍ରାନ୍ସପୋର୍ଟେସନ୍ ଭଲ ହେବ ଏବଂ ଜମିବାଡ଼ିର ମୂଲ୍ୟ ବଢ଼ିବ। ସବୁ କଥା ଭଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବ୍ରିଜ୍ ପାଇଁ ପଇସା ଦେଇଛନ୍ତି। ଯାହା ସାଧାରଣ ଲୋକଙ୍କର ଆଶା ଥିଲା, 70 ବର୍ଷ ହେଲା ଏହାର ଡିମାଣ୍ଡ ଥିଲା, ତେଣୁ ସେ ଆଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଗ୍ରାମାଞ୍ଚଳର ବହୁତ ଲୋକ ଏଥିରେ, 50,000ରୁ ଅଧିକ ଲୋକ ଏଥିରେ ଉପକୃତ ହେବେ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ର ପର୍ଯ୍ୟନ୍ତ ସଂଯୋଗ କରୁଥିବା ବା ଆପଣ କହିପାରିବେ ବିଞ୍ଝାରପୁରରୁ କଳାମାଟିଆକୁ ସଂଯୋଗ କରୁଥିବା ଗୋଟେ ଆମର ଜଗନ୍ନାଥପୁର ଠାରେ ଖରସ୍ରୋତା ନଦୀ ଉପରେ ଗୋଟେ ସୁଉଚ୍ଚ ସେତୁର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯେଉଁଥିରେ ମୁଁ ଥିଲି ଏବଂ ମାନ୍ୟବର ସ୍ପିକର ମହୋଦୟା ତଥା ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ଜାଣିଥିବେ, ଏଥିପାଇଁ ପାଖାପାଖି 30 କୋଟି ଟଙ୍କା ସାଙ୍କସନ୍ ହେଇଛି। କେବଳ ଆଜି ଗୋଟିଏ ଭିତ୍ତିପ୍ରସ୍ତର ହେଲା ନାହିଁ, ଆଗକୁ ମଧ୍ୟ ଆଜି ମଧ୍ୟ ଆଉ ଦୁଇଟି ହେବ। ଟୋଟାଲ୍ ତିନୋଟି ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯେଉଁଥିପାଇଁ ପାଖାପାଖି 107 କୋଟିରୁ 8 କୋଟି, 108 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରାଯାଇଛି। ମୁଁ ଏଥିପାଇଁ ସମଗ୍ର ବିଞ୍ଝାରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇଛି। ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟା ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି।